ଦର୍ଶକ ବନ୍ଧୁ, ଭତ୍ତା ଦେବାକୁ ଟଙ୍କା ଅଭାବ। କ'ଣ ସେ ଅପଡେଟ୍ ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ଜଣେ ଆପଣ ମଧୁବାବୁ ପେନ୍ସନ୍ ଯୋଜନା କିମ୍ବା ନ୍ୟାସନାଲ୍ ସିକ୍ୟୁରିଟି ଆସିଷ୍ଟାନ୍ସ ପ୍ରୋଗ୍ରାମରେ ଭତ୍ତା ପାଉଥିଲେ, ତ ଭିଡ଼ିଓଟି ଲାଷ୍ଟ ଯାଏ ଦେଖନ୍ତୁ। ଆପଣଙ୍କ ପାଇଁ ଏଇଟା ଇମ୍ପୋର୍ଟାଣ୍ଟ ହେବାକୁ ଯାଉଛି, ଇନଫର୍ମେଟିଭ୍ ମଧ୍ୟ ହେବାକୁ ଯାଉଛି। ତ ଭିଡ଼ିଓଟି ଭଲ ଲାଗିଥିବ ଯଦି ଗୋଟେ ଲାଇକ୍ କରିବେ, ଆଉ ଗୋଟେ ହାଇପ୍ କରିବେ, ଆଉ ଗୋଟେ ସେୟାର ମଧ୍ୟ କରିଦେବେ। ତ ଯେଉଁମାନେ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଛନ୍ତି, ନୂଆ ଅଛନ୍ତି, ତ ଚ୍ୟାନେଲଟିକୁ ଫଟାଫଟ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ବେଲ୍ ଆଇକନ୍ଟେ ଦବାଇ ଅଲ୍ କରିଦିଅନ୍ତୁ, ଯାହାଫଳରେ ଏଇ ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ତ ଚାଲନ୍ତୁ, ଡେରି ନକରି ଆଜିର ଅପଡେଟ୍ କ'ଣ ରହିଛି ଭତ୍ତା ରିଲେଟେଡ୍, ସେଟା ଫଟାଫଟ ଜାଣିନେବା। ରାଜ୍ୟରେ ବିଜେପି କ୍ଷମତାକୁ ଆସିବାକୁ 2 ବର୍ଷ ପୂରଣ ହେବାକୁ ଯାଉଛି। ପ୍ରତିଶ୍ରୁତି ମୁତାବକ ସୁଭଦ୍ରା ସମେତ ଅନ୍ୟାନ୍ୟ ଯୋଜନା ପାଇଁ ସରକାର ଅର୍ଥ ବ୍ୟବସ୍ଥା କରିଛନ୍ତି। ଦେଖନ୍ତୁ, ରାଜ୍ୟରେ ବିଜେପି କ୍ଷମତା ଆସିବାକୁ, ଅର୍ଥାତ୍ 2024 ମସିହାରେ ଆସିଥିଲା, ତ ବର୍ତ୍ତମାନ ଆମର 2026ର ଏଇଟା ଚାଲିଛି ଜୁନ୍ ମାସ, ତ 2 ବର୍ଷ ପୂରଣ ହେବାକୁ ଯାଉଛି। ଯେତିକି ବିଜେପି ସରକାର ପ୍ରତିଶ୍ରୁତି ଦେଇଥିଲେ, ତ ସେଇ ହିସାବରେ ସୁଭଦ୍ରା ସମେତ ଅନ୍ୟାନ୍ୟ ଯୋଜନା ପାଇଁ ସରକାର ଅର୍ଥ ବ୍ୟବସ୍ଥା କରିଥିଲେ। କିନ୍ତୁ ମଧୁବାବୁ ପେନ୍ସନ୍ ଯୋଜନା ଉପରେ ନିର୍ଭର କରୁଥିବା ଗରିବ ଅସହାୟକ ଲୋକଙ୍କ କଥା ଭୁଲି ଯାଇଥିଲେ। ଭତ୍ତା ପ୍ରଦାନ କରିବା ପାଇଁ ରାଜ୍ୟ ସରକାର ଏପର୍ଯ୍ୟନ୍ତ ନୂଆ ଟାର୍ଗେଟ ଦେଇନାହାନ୍ତି। ଦେଖନ୍ତୁ, ଭତ୍ତା ପ୍ରଦାନ ପାଇଁ ରାଜ୍ୟ ସରକାର ବର୍ତ୍ତମାନ ସୁଦ୍ଧା ଏପର୍ଯ୍ୟନ୍ତ ନୂଆ ଟାର୍ଗେଟ କେତେ ଲୋକଙ୍କୁ ଦିଆଯିବ ସେଟା ଦେଇନାହାନ୍ତି। ତ ଏଇଠି ଆପଣମାନେ ଜାଣିପାରୁଥିବେ, ସରକାର ଭତ୍ତା କ୍ଷେତ୍ରରେ ଟିକେ ଅପଦାର୍ଥ ବର୍ତ୍ତମାନ ସୁଦ୍ଧା ବି ଅଛନ୍ତି। ଭତ୍ତା ପାଇଁ ତାଙ୍କର ଟିକେ ଜ୍ଞାନ କୌଶଳ ନାହିଁ କିମ୍ବା ତାଙ୍କର ନୂଆ ଟାର୍ଗେଟ ନାହିଁ। ସମସ୍ତେ ବହୁତ ଦିନ ହେଲା ଆପ୍ଲାଏ କଲେଣି, କାହାକୁ ଭତ୍ତା ମିଳୁନି। ମଲା ପରେ ଭତ୍ତା ମିଳିବ କୁହାଯାଉଛି, କିନ୍ତୁ ତାପରେ ମୁଖ୍ୟମନ୍ତ୍ରୀ ଖୁଦ୍ ଆସି କହୁଛନ୍ତି ଏଥର ସମସ୍ତଙ୍କୁ ମିଳିବ। କିନ୍ତୁ ଏବେ ଦେଖନ୍ତୁ, ଭତ୍ତା ପ୍ରଦାନ କରିବା ପାଇଁ ରାଜ୍ୟ ସରକାର ଏପର୍ଯ୍ୟନ୍ତ ଗୋଟେ ଟାର୍ଗେଟ ହିଁ ସେଟ୍ କରିପାରୁନାହାନ୍ତି। ତ ଟାର୍ଗେଟ ହିଁ ସେଟ୍ କରିପାରୁନାହାନ୍ତି, ତ କ'ଣ ଭତ୍ତା ଦେବେ? ଏଠି ଆମେ କେଉଁ ସରକାର ଏଗନେଷ୍ଟରେ କହୁନାହୁଁ ବା ଆମେ ବିଜେପି ଏଗନେଷ୍ଟ ପାର୍ଟି ନୁହଁ। ତା ସହିତ ଆମେ କୌଣସି ପାର୍ଟିକୁ ସପୋର୍ଟ କରୁନାହୁଁ ବା କୌଣସି ପାର୍ଟିକୁ ଅପୋଜ କରୁନାହୁଁ। ଯାହା ଆଖିକି ଦେଖାଯାଉଛି, ଯାହା ବର୍ତ୍ତମାନ ଆମ ଓଡ଼ିଶାରେ ଘଟୁଛି, ସେ ହିଁ ଆମେ ଆପଣଙ୍କୁ ଜଣାଉଛୁ। ତ ସ୍ଥିତି ଏମିତି ଯେ ଗତ ମେ ମାସ 21 ତାରିଖ ସୁଦ୍ଧା ରାଜ୍ୟରେ 5,44,000ରୁ ଅଧିକ ଆବେଦନ କରୁଥିବା ହିତାଧିକାରୀ ଭତ୍ତା ଅପେକ୍ଷା ରହିଛନ୍ତି। ତ ଏଟା ହେଲା ମେ ମାସ, ଗତ ମେ ମାସ 21 ତାରିଖ ସୁଦ୍ଧା ରାଜ୍ୟରେ 5,44,000ରୁ ଅଧିକ ଆବେଦନ କରିଥିବା ବେନିଫିସିଆରୀ ଭତ୍ତା ଅପେକ୍ଷାରେ ଅଛନ୍ତି। ତା ପୂର୍ବରୁ ତ ମୁଁ ଆପଣଙ୍କୁ ଆଉ ଡାଟା ଦେଖେଇ ନାହିଁ। 9 ଲକ୍ଷ ଆସପାସ ଲୋକ ଅଛନ୍ତି, ଲାଇନ୍ରେ ଅଛନ୍ତି। ଆମ ପର୍ସନାଲ ଏକ୍ସପିରିଏନ୍ସ କଥା କହୁଛୁ, ଆମ ଏରିଆ ଲୋକ ମଧ୍ୟ ପକେଇଛନ୍ତି, କିନ୍ତୁ ସେମାନେ ଏବେ ସୁଦ୍ଧା ଭତ୍ତା ପାଇନାହାନ୍ତି। ତ ସ୍ଥିତି ଆପଣ ମେ 21 ସୁଦ୍ଧା ଦେଖନ୍ତୁ, 5,44,000 ଅଧିକ ଆବେଦନ କରିଥିଲେ, ଭତ୍ତା ଆପଣ ତ ଅପେକ୍ଷା କରିଛନ୍ତି, ପାଇନାହାନ୍ତି। ତ ଅପେକ୍ଷାରେ 5 ଲକ୍ଷ ଆବେଦନକାରୀ, ଜଣେ ମଲେ ଅନ୍ୟ ଜଣକୁ ଯୋଡ଼ୁଛନ୍ତି। ତ 5 ଲକ୍ଷ ଆବେଦନକାରୀ ଅଛନ୍ତି, ଜଣେ ମଲା ପରେ ଆଉ ଜଣକୁ ଯୋଡ଼ୁଛନ୍ତି। ତ ଏଇଭଳିଆ ହେଲେ ଯେଉଁମାନେ ଅସହାୟ ଲୋକ, ଭତ୍ତା ପାଇବାର ହକଦାର, ଯୋଗ୍ୟ, ସେମାନେ ଠିକ୍ ଟାଇମ୍ରେ ଭତ୍ତା ପାଉନାହାନ୍ତି। ବର୍ତ୍ତମାନ ଆମେ ଅନୁଗୁଳ ଜିଲ୍ଲା କଥା ଟିକେ କହିଦେବା। ତ ଅନୁଗୁଳ ଜିଲ୍ଲା କଣିଆ ବ୍ଲକର ଗଣ୍ଡମାଳ ଗାଁର ଭୂୟାଁ ବେହେରାଙ୍କ ବୟସ 75 ବର୍ଷ ଡେଇଁଲାଣି। ମଧୁବାବୁ ପେନ୍ସନ୍ ଯୋଜନାରେ ଭତ୍ତା ପାଇଁ ବ୍ଲକ କାର୍ଯ୍ୟାଳୟକୁ ଦୌଡ଼ି ଦୌଡ଼ି ସେ ନୟାନ୍ତ ହେଲେଣି, କିନ୍ତୁ ତାଙ୍କର ଆଜି ପର୍ଯ୍ୟନ୍ତ ଭତ୍ତା ମିଳୁନାହିଁ। ତ ବର୍ତ୍ତମାନ ଆମେ ଅନୁଗୁଳ ଜିଲ୍ଲା କଥା କହୁଛୁ, କିନ୍ତୁ ସାରା ଓଡ଼ିଶାରେ 30ଟା ଜିଲ୍ଲାରେ ଏଇଭଳି ସିଚୁଏସନ୍। ସବୁଆଡ଼େ କିଛି ନା କିଛି ଲୋକଙ୍କୁ ହଇରାଣ କରୁଛନ୍ତି ସରକାର। ଯୋଗ୍ୟ ହେଇଥାଇ ସୁଦ୍ଧା ସେମାନେ ଭତ୍ତା ପାଉନାହାନ୍ତି। ଏବେ ଗୋଟେ କରିଦେଇଛନ୍ତି, ଯଦି ଆପଣ ହ୍ୟାଣ୍ଡିକ୍ୟାପ୍ଟ ଛୁଆ ଅଛନ୍ତି, ହ୍ୟାଣ୍ଡିକ୍ୟାପ୍ଟ ଲୋକ ଅଛନ୍ତି, ତ ଆପଣଙ୍କର ସାର୍ଟିଫିକେଟ୍ରେ 60% ଅଛି। ଯଦି ଆପଣ 80%ରୁ ଏବଭ ହ୍ୟାଣ୍ଡିକ୍ୟାପ୍ଟ ହେଇସାରିଲେଣି, କିନ୍ତୁ ଏବେ ଗୋଟେ ରିଜନ୍ କାଢ଼ିଛନ୍ତି, ତ ଆପଣ କ୍ୟାମ୍ପ ଯେଉଁ ପଡ଼ୁଛି, କ୍ୟାମ୍ପରେ ଆଉ ପରସେଣ୍ଟେଜ ବଢ଼ାଯାଉ ନାହିଁ। ତ ଏବେ କୁହାଯାଉଛି ଆପଣ ମେଡ଼ିକାଲ ଯାଆନ୍ତୁ, ଏଠିକି ଯାଆନ୍ତୁ, ଧମକେ ଯାଆନ୍ତୁ, ସମକେ ଯାଆନ୍ତୁ, ଏସବୁ କୁହାଯାଉଛି। ବିଜେପିର ଏଇ ଯେଉଁ ଅବ୍ୟବସ୍ଥା ଲୋକଙ୍କ ଆଖିକି ପଡ଼ିବା ଦରକାର। ତ ଲୋକମାନେ ସମସ୍ତେ କହୁଛନ୍ତି ବିଜେଡ଼ି ଖରାପ। ଯେଉଁ ଗଭର୍ଣ୍ଣମେଣ୍ଟ ଖରାପ କରିବେ, ତାକୁ ଖରାପ ହିଁ କୁହାଯିବ। ଯେଉଁମାନେ ଭଲ କାମ କରିବେ, ସେମାନେ ହିଁ ତାକୁ ହିଁ ଭଲ କୁହାଯିବ। ତ ଅନୁଗୁଳ ଜିଲ୍ଲାର ଗଣ୍ଡମାଳ ଗାଁର ଭୂୟାଁ ବେହେରା 75 ବର୍ଷ ହେଲାଣି, ମଧୁବାବୁ ପେନ୍ସନରେ ଭତ୍ତା ପାଇଁ ବ୍ଲକ କାର୍ଯ୍ୟାଳୟକୁ ବାରମ୍ବାର ଦୌଡ଼ୁଛନ୍ତି, କିନ୍ତୁ ତାଙ୍କର ଭତ୍ତା ହେଉନାହିଁ। ତ ସେହିଭଳି ଢେଙ୍କାନାଳ ଜିଲ୍ଲାର ମଙ୍ଗଲପୁର ପଞ୍ଚାୟତର କଣ୍ଟାବଣିଆ ଗାଁର ଲମ୍ବୋଦର ପରିଡ଼ାଙ୍କ ବୟସ ଏବେ 76, ତାଙ୍କୁ ବି ଏବେ ଭତ୍ତା ମିଳୁନି। ତ ଏବେ ଆହୁରି କରାଯାଇଛି, ତ ଆପଣଙ୍କର ଆଧାର କାର୍ଡ଼ର ଗୋଟେ ବୟସ, ପରିଚୟ ପତ୍ରର ଗୋଟେ ବୟସ। ତ ଆଧାର କାର୍ଡ଼ ହିସାବରେ ପରିଚୟ ପତ୍ର ନୂଆ ଆସିଯାଉଛି, କିନ୍ତୁ ସରକାରୀ ଅଫିସର ମାନେ କହୁଛନ୍ତି ଆପଣଙ୍କର ଭୋଟର କାର୍ଡ଼ରେ ବୟସ ହେଇନି। ଭୋଟର କାର୍ଡ଼ରେ ପ୍ରିଣ୍ଟ ଆଉଟ୍ ହେଉଛି ଗୋଟେ ବୟସ, କିନ୍ତୁ ତାଙ୍କ ପାଖରେ ଆଉ ଗୋଟେ ଲିଷ୍ଟ ଅଛି, କାଳେ ସେଟା ଅରିଜିନାଲ ଲିଷ୍ଟ। ତ ଆମକୁ ଏଟା ଦେଉଛନ୍ତି କାହିଁ? ବୃଥା କାର୍ଡ଼ଟାକୁ ଦେଉଛନ୍ତି କାହିଁ? ଯଦି ଏଠିରେ ବୟସ ଯେଉଁ ଦେଖାଯାଉଛି ଏଟା ଭୁଲ, ତାହେଲେ ଏ କାର୍ଡ଼ଟା କାହିଁକି ଦିଆଯାଉଛି? ବୃଥାରେ ଏ ଯେଉଁ କାର୍ଡ଼ ପାଇଁ ଖର୍ଚ୍ଚ ହେଉଛି, ତ ଏଟା ରୋକିଯାଆନ୍ତା। ସରକାର ପାଖରେ ଯଦି ଅରିଜିନାଲ ପରିଚୟ ପତ୍ର ଅଛି, ତାହେଲେ ଏସବୁ କାର୍ଡ଼ ଦେଉଛନ୍ତି କାହିଁକି? ଲୋକମାନଙ୍କୁ ହଇରାଣ କରୁଛନ୍ତି। ଏଟା ହଇରାଣ ଛଡ଼ା ଆଉ କିଛି ନୁହଁ।
ତ ମୁଁ ଆପଣଙ୍କୁ ଅନୁଗୁଳ ଜିଲ୍ଲା କଥା କହିଥିଲି, ଢେଙ୍କାନାଳ ଜିଲ୍ଲାରେ ବି ସେୟା ହେଇଛି। ତ ସେଇଭଳି ଦେଖନ୍ତୁ, ଆଉ ଗୋଟେ କଥା ହେଉଛି, ପାଲଲହଡ଼ା ବ୍ଲକର ଆଲୋରୀ ପଞ୍ଚାୟତର ନୂଆ ଗାଁର ବିଧବା ମହିଳା ରବିବାରୀ ପ୍ରଧାନଙ୍କ ବୟସ ଏବେ 86, ତଥାପି ତାଙ୍କୁ ମିଳୁନି ବର୍ଦ୍ଧିତ ଭତ୍ତା। ତ ଆମ ଏରିଆରେ ବି ସେୟା ଘଟିଛି। ଜଣେ ବୁଢ଼ୀମାଙ୍କର ବୟସ 80 ପରେ ହେଲାଣି, କିନ୍ତୁ ତାଙ୍କ ପାଖରେ କୌଣସି ସ୍କୁଲ ସାର୍ଟିଫିକେଟ୍ ନାହିଁ। ସେଥିପାଇଁ ସ୍କୁଲରେ ସାର୍ଟିଫିକେଟ୍ ବି ଦିଆଯାଉନି, ମେଡ଼ିକାଲରେ ବି ଇସ୍ୟୁ କରାଯାଉନି, ତା ସହିତ ତାଙ୍କର ବୟସ ବି ବଢ଼ାଯାଉନି। ସେ ବର୍ଦ୍ଧିତ ପାଇବାର ହକଦାର, ପାଉନାହାନ୍ତି। ତ ଏଟା ପାଲଲହଡ଼ା ବ୍ଲକ କଥା କହିଲି। ଏଟା ସାରା ଓଡ଼ିଶାରେ କିଛି କିଛି ଜାଗାରେ ଏଇସବୁ ଘଟଣା ଘଟୁଛି। ସରକାର କହିବେ ଆମର ସବୁ ଠିକ୍ ଅଛି। ସରକାର ତ କହିବେ ନା, ତାଙ୍କର ରାଜ ଚାଲିଛି ବର୍ତ୍ତମାନ, ସେ କହିବେ। କିନ୍ତୁ ଆକ୍ଚୁଆଲ କଥା ହେଉଛି, ଏଇସବୁ ଜିନିଷ ହେଉଛି ଭତ୍ତା କ୍ଷେତ୍ରରେ। ସରକାର 80 ବର୍ଷରୁ ଅଧିକ ବୟସ୍କ ଯେଉଁମାନେ ଗରିବ ବ୍ୟକ୍ତି 3500 ଟଙ୍କାକୁ ବୃଦ୍ଧି କରୁଛନ୍ତି। ତେବେ ସ୍ଥିତି ଏମିତି ହେଇଛି ଯେ ନୂଆ କରି ଆବେଦନ କରୁଥିବା 60ରୁ ଅଧିକ ଗରିବ ବ୍ୟକ୍ତି ବା ବିଧବା, ହ୍ୟାଣ୍ଡିକ୍ୟାପ୍ ଲୋକ ଭତ୍ତା ପ୍ରଦାନ କରାଯାଇ ପାରୁନାହିଁ, ସେମାନଙ୍କୁ ଭତ୍ତା ଦିଆଯାଉନାହିଁ। ମଧୁବାବୁ ପେନ୍ସନ୍ ଯୋଜନାରେ ଭତ୍ତା ପାଉଥିବା କୌଣସି ବେନିଫିସିଆରୀକୁ ମୃତ୍ୟୁ ଘଟିଲେ ନୂଆ ବେନିଫିସିଆରୀକୁ ସାମିଲ କରାଯାଉଛି। ତ ଆକ୍ଚୁଆଲି ଏକ୍ସପେକ୍ଟେସନ୍ ରହୁଛି ସମସ୍ତଙ୍କୁ ମିଳିବ, କିନ୍ତୁ ରିଆଲିଟିରେ ଦେଖନ୍ତୁ, ରିଆଲିଟି ଚେକ୍ ଯଦି ଆମେ କରିବା, ତ ମଧୁବାବୁ ପେନ୍ସନ୍ ଯୋଜନାରେ ଭତ୍ତା ପାଉଥିବା କୌଣସି ବେନିଫିସିଆରୀ ଯଦି ଡେଥ୍ ହେଇଯାଉଛି ଅନଫର୍ଚୁନେଟଲି, ତାପରେ ନୂଆ ବେନିଫିସିଆରୀକୁ ତାଙ୍କ ଜାଗାରେ ପୁରଉଛନ୍ତି। ସରକାରୀ ଡାଟା ଯଦି ଆମେ ଦେଖିବା, ଗତ ମେ 21, 2026 ସୁଦ୍ଧା ରାଜ୍ୟରେ 5,44,843 ଜଣ ଆବେଦନକାରୀ ଭତ୍ତା ଅପେକ୍ଷାରେ ରହିଛନ୍ତି। ଦେଖନ୍ତୁ, ଆଗରୁ ମୁଁ ଯେତେବେଳେ ଭିଡ଼ିଓ କରିଥିଲି, ସେତେବେଳେ 9 ଲକ୍ଷ ଆସପାସ ଥିଲା। ବର୍ତ୍ତମାନ ଏଇଟା 5 ଲକ୍ଷ ଅଛି। ତ 9 ଲକ୍ଷ ସେ କାଟି କାଟି ଫିଙ୍ଗି ଦେଇଛନ୍ତି, କାରଣ ଆପଣମାନେ ଜାଣିଥିବେ ଭତ୍ତା କ୍ଷେତ୍ରରେ କ'ଣ ହୁଏ। ତ ଅନୁଗୁଳ ଜିଲ୍ଲାରେ ସେଥିରେ ଅଛି 17,894 ଜଣ ଅଛନ୍ତି। ତ ବାଲେଶ୍ୱରରେ ଆମର 33,330 ଜଣ ଅଛନ୍ତି। ତାପରେ ରହୁଛି ବରଗଡ଼। ତ ବରଗଡ଼ରେ 13,739। ତାପରେ ଭଦ୍ରକରେ 26,748 ଜଣ, ବଲାଙ୍ଗୀରରେ 21,812 ଜଣ, ବୌଦ୍ଧରେ ସେଭଳି 4921 ଜଣ, କଟକରେ 39,590 ଜଣଙ୍କୁ ମିଳିନାହିଁ। ତାପରେ ଦେବଗଡ଼ରେ 4109 ଜଣ, ଢେଙ୍କାନାଳରେ 16,444 ଜଣ, ତ ଗଜପତିରେ 5389 ଜଣ, ଗଞ୍ଜାମରେ ସବୁଠୁ ଅଧିକ 56,674 ଜଣ ଆପ୍ଲାଏ କରିଛନ୍ତି, ଏଯାଏ ସେମାନେ ପାଇନାହାନ୍ତି। ତ ଆପଣମାନେ ଦେଖିପାରୁଥିବେ ଗୋଟେ ଗୋଟେ ଡିଷ୍ଟ୍ରିକ୍ଟରେ କେତେ କେତେ ଲୋକ ପାଉନାହାନ୍ତି। ତ ଜଗତସିଂହପୁରରେ ସେଭଳି ଆମର ରହୁଛି 13,733 ଜଣ, ଯାଜପୁରରେ 32,990 ଜଣ, ସେଭଳି ଝାରସୁଗୁଡ଼ାରେ 5830 ଜଣ, କଳାହାଣ୍ଡିରେ 20,192 ଜଣ, କନ୍ଧମାଳରେ 4074 ଜଣ। ତ ସବୁ ଡିଷ୍ଟ୍ରିକ୍ଟରେ ମୁଁ ଆପଣଙ୍କୁ ଜଣାଇ ଦେଇଛି। କେଉଁ କେଉଁ ଡିଷ୍ଟ୍ରିକ୍ଟରେ ଆପଣ ବିଲଙ୍ଗ କରୁଛନ୍ତି, ଆପଣ କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ। ତ ଆପଣଙ୍କ ଡିଷ୍ଟ୍ରିକ୍ଟରେ କେତେ କେତେ ରହୁଛି ଦେଖନ୍ତୁ, ଆପଣ ମାର୍କ କରିନିଅନ୍ତୁ। କେନ୍ଦ୍ରାପଡ଼ାରେ ରହୁଛି ଆମର 25,859 ଜଣ, କେନ୍ଦୁଝରରେ ସେଭଳି 23,391 ଜଣ ରହୁଛନ୍ତି, ଖୋର୍ଦ୍ଧାରେ ଆମର 25,526, ତ କୋରାପୁଟରେ 4908, ମାଲକାନଗିରିରେ 4066, ମୟୂରଭଞ୍ଜରେ 45,130, ତ ନବରଙ୍ଗପୁରରେ ଦେଖନ୍ତୁ 5966, ନୂଆପଡ଼ାରେ 13,013 ଜଣଙ୍କର ମିଳିନି। ତା ସହିତ ନୂଆପଡ଼ାରେ 1773, ପୁରୀରେ 31,094, ରାୟଗଡ଼ାରେ 9117, ସମ୍ବଲପୁରରେ ସେଭଳି 7525, ସୋନପୁରରେ 6250 ଏବଂ ସୁନ୍ଦରଗଡ଼ରେ 23,346 ଜଣ ଆବେଦନକାରୀ ଭତ୍ତା ଅପେକ୍ଷାରେ ବର୍ତ୍ତମାନ ସୁଦ୍ଧା ଅଛନ୍ତି। ସବୁ ଡିଷ୍ଟ୍ରିକ୍ଟରେ ମୁଁ ଆପଣଙ୍କୁ କହିଦେଲି, 30ଟା ଡିଷ୍ଟ୍ରିକ୍ଟରେ। ତ ଏହା ଥିଲା ଭତ୍ତାକୁ ନେଇ ଆସିଥିବା ଗୋଟେ ଅପଡେଟ୍ର ଭିଡ଼ିଓ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ଥରେ ଦେଖା ହେବା ଗୋଟେ ସୁନ୍ଦର ଟପିକ୍ ଏବଂ ଇନଫର୍ମେଟିଭ୍ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ଜୟ ଜଗନ୍ନାଥ। Thanks for watching.